ତିଆରି କରିବା ଆମର ଦାବି। ଆରେ, ଜୟପୁର ଠାରୁ ବୋରିଗୁମା ରାସ୍ତା ତିଆରି କରିବା ଆମର ଦାବି।
ଟ୍ରାଫିକ୍ ଏବଂ ସେଫ୍ଟି ରୁଲ୍ର ବ୍ୟବସ୍ଥା ନ କରିବେ ଏବଂ ଆଗାମୀ ଦିନରେ ଏହି ଠିକା ସଂସ୍ଥା ବା ଠିକାଦାରକୁ ଯଦି ଆରେଷ୍ଟ ନ କରିବେ, ତାହେଲେ ଆମେ ଆଗାମୀ ଦିନରେ ଆହୁରି ଚେତାବନୀ ଦେଇକି ଯିବୁ।
ଜୟପୁର ଟୁ ବୋରିଗୁମା ରାସ୍ତା ତିଆରି କରିବା ଆମର ଦାବି। ଆରେ, ଆମର ଦାବି ଏନ୍ଏଚ୍ କର୍ତ୍ତୃପକ୍ଷ ମାନି ନିଅ।
ଆପଣମାନେ ଜାଣିଛନ୍ତି, ଦକ୍ଷିଣ ଓଡ଼ିଶାର ଲାଇଫ୍ ଲାଇନ୍ ହେଉଛି ବୋରିଗୁମାରୁ କୋରାପୁଟ। ଏହି ରାସ୍ତାରେ ପ୍ରତିଦିନ ଶହ ଶହ ଗାଡ଼ି ମଟର ଯିବା ଆସିବା କରୁଛି, କିନ୍ତୁ ଆଜି ସେ ରାସ୍ତା ମରଣ ଯନ୍ତା ପାଲଟିଛି। ଦୀର୍ଘ ଦିନର ଦାବି କରି ଆସୁଥିଲେ, ତାହା ଏନ୍ଏଚ୍ କର୍ତ୍ତୃପକ୍ଷ କର୍ଣ୍ଣପାତ କରିନଥିଲେ। ସେଥିପାଇଁ ଆଜି ବିଜୁ ଜନତା ଦଳ ରାଜରାସ୍ତା ଖୋଲି ଏନ୍ଏଚ୍ ସମ୍ମୁଖରେ ତାର ଧାରଣା ଦେବାକୁ ପ୍ରତିଶ୍ରୁତିବଦ୍ଧ ହୋଇଛି ଏବଂ ଆଗାମୀ ଦିନରେ ଯଦି ଏହି ପ୍ରତିଶ୍ରୁତି ସେମାନେ ପାଳନ ନ କରିବେ, ତାହେଲେ ନିଶ୍ଚିତ ରୂପେ ତାକୁ ଚେତାବନୀ ଦେଇକି ଯାଉଛୁ, ଆଗାମୀ ଦିନରେ ରାଜରାସ୍ତାକୁ ଆମେ ଅବରୋଧ କରିବୁ। ସମସ୍ୟା ଆଜି ଯାହା ମରଣ ଯନ୍ତା ପାଲଟି ଯାଇଛି, ସେଠି ଶହ ଶହ ଗାଡ଼ି ଯିବା ସହିତ ଧନ ଜୀବନ ନଷ୍ଟ ହେଉଛି। ଅଧିକାଂଶ ଲୋକ ଡିଜାବଲ୍ ହେଲେଣି, ଅଧିକାଂଶ ଲୋକ ମୃତ୍ୟୁମୁଖରେ ସମ୍ମୁଖୀନ ହେଲେଣି। ତାହାର ଭରଣ ପୋଷଣ ମଧ୍ୟ ସେମାନେ କିଛି ବୁଝିପାରୁନାହାନ୍ତି କର୍ତ୍ତୃପକ୍ଷ, କିମ୍ବା ଠିକା ସଂସ୍ଥାକୁ କୌଣସି ପ୍ରକାର ଆକ୍ସନ୍ ନେଉନାହାନ୍ତି। ଆଜି ପର୍ଯ୍ୟନ୍ତ ଆମେ କହି ଚାଲିଛୁ ଯେ ଯେଉଁ ଠିକା ସଂସ୍ଥା କାମ କରୁଛି, ତାକୁ ସୁଚାରୁ ରୂପେ ତୁମେ ଟେକ୍ନିକାଲ କମିଟି ତଦାରଖ କରନ୍ତୁ ଏବଂ ତାକୁ ସମସ୍ୟାର ସମାଧାନ କରନ୍ତୁ, କିନ୍ତୁ ତାକୁ କର୍ଣ୍ଣପାତ ସେମାନେ କରୁନାହାନ୍ତି। ଆମର ଆଜି ମୁଖ୍ୟ ତିନୋଟି ଦାବି ରହିଲା ଯେ ଏନ୍ଏଚ୍ ରାସ୍ତା ତିଆରି କରିବା ସବୁବେଳେ ଟ୍ରାଫିକ୍ ଏବଂ ସେଫ୍ଟିକୁ ଦୃଷ୍ଟି ଦେବା କଥା, ତାକୁ ଦୃଷ୍ଟି ଦିଆଯାଇ ନାହିଁ। ଟ୍ରାଫିକ୍ ସମସ୍ୟା ବଢ଼ୁଛି, ରାଜରାସ୍ତାରେ ସମସ୍ତେ ମୃତ୍ୟୁମୁଖରେ ସମ୍ମୁଖୀନ ବି ହେଉଛନ୍ତି। ଗତକାଲି ମଧ୍ୟ ଜଣେ ଡାକ୍ତର ରୋଗୀ ସେବା କରିବାକୁ ଯାଇକି ଆକ୍ସିଡେଣ୍ଟର ସମ୍ମୁଖୀନ ହେଇଛନ୍ତି, ସେ ମଧ୍ୟ ଆଜି ହସ୍ପିଟାଲାଇଜ ହେଇଯାଇଛନ୍ତି। ତ ଆଗାମୀ ଦିନରେ ଯଦି ଏଇ ଏନ୍ଏଚ୍ କର୍ତ୍ତୃପକ୍ଷ ଟେକ୍ନିକାଲ କମିଟି ଦ୍ୱାରା ନିମ୍ନମାନର କାମର ତଦାରଖ ନ କରିବେ, ଟ୍ରାଫିକ୍ ଏବଂ ସେଫ୍ଟି ରୁଲ୍ର ବ୍ୟବସ୍ଥା ନ କରିବେ ଏବଂ ଆଗାମୀ ଦିନରେ ଏହି ଠିକା ସଂସ୍ଥା ବା ଠିକାଦାରକୁ ଯଦି ଆରେଷ୍ଟ ନ କରିବେ, ତାହେଲେ ଆମେ ଆଗାମୀ ଦିନରେ ଆହୁରି ଚେତାବନୀ ଦେଇକି ଯିବୁ ଯେ ରାଜରାସ୍ତାକୁ ଘେରାଉ କରିବୁ ଏବଂ ଆପଣଙ୍କର ଏନ୍ଏଚ୍ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଏଠାରୁ ବଦଳି କରିକି ପଠାଇଦେବୁ।
ସମସ୍ୟା କ'ଣ? ପ୍ରଥମେ ଯେତେବେଳେ କାମ ଆରମ୍ଭ ହେଲା, ପ୍ରଥମେ ଏଷ୍ଟାବ୍ଲିଶ କରିବାକୁ ପ୍ଲାଣ୍ଟ କିଛି ଟାଇମ୍ ନେଇଗଲା। ତାପରେ ଯେତେବେଳେ ଆରମ୍ଭ ହେଇଗଲା, ଆରମ୍ଭ ହେଇକରି 2 ମାସ 3 ମାସ ଖଣ୍ଡେ କାମ ଚାଲିଥିଲା। ତାପରେ କରୋନା ଆଉଟବ୍ରେକ୍ ହେଲା, ତେଣୁ ପ୍ରାୟ 2 ମାସ ସେତେବେଳେ ବନ୍ଦ ହେଇଗଲା ପୁରା କାମ।
ବାହାନା ଗୋଟେ ମିଳିଗଲା ଆପଣଙ୍କୁ?
ନା, ବାହାନା ନାହିଁ। ସେତେବେଳେ କାମ ସିଜନଟା ସେତିକି ବେଳେ ମାର୍ଚ୍ଚ ମାସଟା ହେଉଛି କାମ ସିଜନ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ପର୍ଯ୍ୟନ୍ତ। ସେତିକିବେଳେ ଆଜ୍ଞା 2-3 ମାସ ତାର ଗଲା ଇଏ। ତାପରେ ଯେଉଁ ଲେବର ଆସିଲେ, ଲେବର ଠିକ୍ ଭାବରେ ଆସିଲେ ନାହିଁ। ଯେଉଁମାନଙ୍କୁ ଡକା ହେଲା ବି ସେମାନେ ଆସିଲେ ନାହିଁ। ତାପରେ ଯାହାକୁ ଅଲଗା ଲୋକଙ୍କୁ ଆଣିଲା ବେଳକୁ ଯେଉଁମାନେ ଅଛନ୍ତି ସେମାନେ କହିଲେ ଆମେ ଛାଡ଼ି ଚାଲିଛୁ।
କଥା କି ଆପଣ କହୁଛନ୍ତି?
ନା, ଆମେ ନିଜେ ଲୋକଙ୍କୁ ବି ପଚାରୁଛୁ, ସେ ଲୋକଙ୍କୁ ଆଗରେ ବି ପଚାରୁଛୁ, ମୁଁ ନିଜେ ଯାଇ ପଚାରୁଛି, ନା କାହିଁକି କରୁନା? ନା ଆଜ୍ଞା, ସେମାନେ ଆସିଲେ ଆମେ ପଳେଇବୁ।
ତାମାନେ ଆପଣ ଠିକାଦାରକୁ ସପୋର୍ଟ କରୁଛନ୍ତି?
ନା, ସପୋର୍ଟ ନୁହେଁ, ଆମେ ତାଙ୍କ କାମ ଆମେ
ଆପଣ ସଲାସୁତୁରା ହେଇଛନ୍ତି ସାର୍, ଆପଣ ସଲାସୁତୁରା ହେଇଛନ୍ତି।
ପ୍ରତିଶ୍ରୁତି ଦେଇକି ଆମେ ଠିକ୍ ଟାଇମରେ ଆମେ କାମ କମ୍ପ୍ଲିଟ୍ କରିବୁ।
ଲୋ କ୍ୱାଲିଟି।
ସେ ତ ମେସିନାରୀ।
ଯୋଉଟା ଆପଣ ରିକ୍ୱାରମେଣ୍ଟ ଦେଇଥିଲେ ମେସିନାରୀ।